ମହାମାୟାଙ୍କ ପୂଜା ପାଇଁ ସବୁଠି ଉତ୍ସବର ପରିବେଶ। ଆଜି ମଣ୍ଡପରେ ମହାନବମୀ ପୂଜା। ଜଗଜନନୀଙ୍କ ଦର୍ଶନ କରିବା ପାଇଁ ମଣ୍ଡପଗୁଡ଼ିକରେ ଲୋକଙ୍କ ଗହଳି ଜମିଛି। ଭକ୍ତିମୟ ପରିବେଶ ସାଙ୍ଗକୁ ଚଣ୍ଡୀପାଠରେ କମ୍ପୁଛି ପୁରା ପରିବେଶ। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପରିବେଶ। କଟକରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା। ମୀନା ବଜାର ସାଙ୍ଗକୁ ପୂଜା ପାଇଁ ସବୁଠି ଭିଡ଼। ବିଳମ୍ବିତ ରାତି ଯାଏ ରାଜଧାନୀରେ ଭିଡ଼ ଦେଖିବାକୁ ମିଳୁଛି। ତ ଆଜି ମହାମାୟାଙ୍କ ମହାନବମୀ ଏବଂ ବିଜୟା ଦଶମୀ ମଧ୍ୟ ପୀଠରେ, ତେଣୁ ସେଥିପାଇଁ ଚଳଚଞ୍ଚଳ ହୋଇଛି ପ୍ରମୁଖ ଶକ୍ତିପୀଠ ଏବଂ ମଣ୍ଡପଗୁଡ଼ିକ। ସାରା ରାଜ୍ୟରେ ପାର୍ବଣର ମାହୋଲ ରହିଛି ଏବଂ ସେଥିପାଇଁ ମଣ୍ଡପଗୁଡ଼ିକରେ ଆମେ ଦେଖୁଛୁ ଯେ ଜୋରଦାର ଭିଡ଼ ପରିଲକ୍ଷିତ ହେଉଛି। ସକାଳୁ ସକାଳୁ ଭିଡ଼ ଏବଂ ଦିନ ଯେତେ ବଢ଼ୁଛି ଭିଡ଼ ସେତିକି ବଢ଼ିବାରେ ଲାଗିଛି। ସ୍ତୁତିରଞ୍ଜନ ଭୁବନେଶ୍ୱରରୁ ମୋ ସହଯୋଗୀ ଏବଂ ଆଲୋକ ବ୍ରହ୍ମପୁର ରହିଛନ୍ତି ଅଧିକ ସୂଚନା ପାଇଁ ଯେ କିଭଳି ଭାବରେ ମାଙ୍କର ଆଜି ପୂଜାର୍ଚ୍ଚନା କରାଯାଉଛି ଏବଂ କେମିତି ପୁରା ପାର୍ବଣର ପରିବେଶ ରହିଛି। ପ୍ରଥମେ ସ୍ତୁତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ସ୍ତୁତି, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି ଏବଂ ସେଠି କିଭଳି ଭାବରେ ପୂଜାର୍ଚ୍ଚନା ମାଙ୍କର କରାଯାଉଛି, ପାର୍ବଣର ମାହୋଲ କେମିତି ରହିଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଆମେ ରହିଛୁ ଶହୀଦନଗର ଦୁର୍ଗାପୂଜା ସମିତିର ପୂଜା ପେଣ୍ଡାଲରେ। ପ୍ରଥମେ ଆମେ ମାଙ୍କର ଆଜି ମହାନବମୀର ଚିତ୍ର ଦେଖିବା ପାଇଁ ଚାହିଁବୁ, ଯୋଉଠି ମା ସୁନ୍ଦର ଭାବେ ସଜ୍ଜିତ ଭାବେ ପୂଜା ହେଉଛନ୍ତି। ହୋମ ଯଜ୍ଞ ବା ପୂଜାର ଯେଉଁ ରହିଛି ମନ୍ତ୍ର, ମନ୍ତ୍ରରେ ପୁରା ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପେଣ୍ଡାଲ। ତା ସହିତ ଦେଖିବା ଯେତେ ସମୟ ପଡୁଛି ଭକ୍ତମାନଙ୍କ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଜି ପୀଠରେ ଦଶମୀ ପାଳନ ହେଉଥିବା ବେଳେ ମଣ୍ଡପରେ ମାଙ୍କର ନବମୀ ପୂଜା ପାଳନ କରାଯାଉଛି। ଯଦି କହିବା ଶହୀଦନଗର ଦୁର୍ଗା ପୂଜା କଥା, ଯେହେତୁ ମାଙ୍କର ସମ୍ପୂର୍ଣ୍ଣ ମେଢ଼ ରୂପାର ମେଢ଼ ରହିଛି, ଯେଉଁଥିରେ 2-2.5 କୁଇଣ୍ଟାଲରୁ ଅଧିକ ରୂପାର ବ୍ୟବହାର କରାଯାଇଛି। ତା ସହିତ ମା ପିନ୍ଧିଥିବା ସୁନା ମକୁଟ ରହିଛି, ତାହା 1.5 କେଜିରୁ ଅଧିକ। ଆଉ ତା ସହିତ ପାର୍ଶ୍ୱ ଦେବାଦେବୀ ଭାବେ ପୂଜା ପାଉଥିବା ସରସ୍ୱତୀ ଓ ଲକ୍ଷ୍ମୀଙ୍କର ଅଳଙ୍କାର ମଧ୍ୟ ସୁନାର ରଖାଯାଇଛି। ତ ୟା ଭିତରେ ମାଙ୍କର କେମିତି ରହିଛି ପୂଜା ବିଧି ସେ ବିଷୟରେ ପଚାରି ବୁଝିବା କି ମାଙ୍କର ଯେହେତୁ ଆଜି ନବମୀ ପୂଜା ରହିଥିଲା, ସାର୍ ଆଜି ନବମୀ ପୂଜା ରହିଥିଲା, ମାଙ୍କର କେମିତି ପୂଜା ବିଧି ରହିଛି ବା କଣ ପୂଜା ହୁଏ?
ଶରଣାଗତିନାଥ ପରିତ୍ରାଣ ପରାୟଣେ ସର୍ବସାଥି ହରଦେବୀ ନାରାୟଣୀ ନମସ୍ତେ। ଶହୀଦନଗର ମଣ୍ଡପରେ ଆଜି ହେଉଛି ନବମୀ ତିଥି କରାହେଉଛି। ମାଙ୍କର ଆଜି ନବମୀ ପୂଜା କରାହେଇଛି। ସକାଳୁ ମାଙ୍କର ମଙ୍ଗଳ ଆଳତି କାର୍ଯ୍ୟକ୍ରମ ହେଲା। ତାପରେ ମାଙ୍କର ସ୍ନାନ କରାହେଇ ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ ହେଇଛି। ସପ୍ତଶତୀ ଚଣ୍ଡୀପାଠ କରାହେଇଛି। ନବକୁମାରୀ ଛୋଟ ଛୋଟ କନ୍ୟା ପିଲାମାନଙ୍କୁ ନେଇ ନବକୁମାରୀ ପୂଜା କରାଯାଇଛି। ଲଳିତା ସହସ୍ରନାମ ପାଠ କରାହେଇଥିଲା। ଦିନ ଗୋଟା ବେଳେ ମାଙ୍କର ଆଜି ଅନ୍ନନୀତି ହେଇଛି। ବର୍ତ୍ତମାନ ମାଙ୍କର ଲଳିତା ସହସ୍ରନାମରେ ଆହୁତି କରାଯାଉଛି। ଆହୁତି ପରେ ଆଳତି ବଡ଼ ଭୋଗ କରାଯିବ। ଯେହେତୁ ନବମୀ ତିଥି, ମାଙ୍କର ଏଠି ମୁଖ୍ୟ ଭୋଗ ହେଉଛି ପଣା, କାକେରା, ମଣ୍ଡା, ଏହିପରି କାର୍ଯ୍ୟ ଆଜି କରାଯାଉଛି।
ଯେହେତୁ ଆଜି ନବମୀ ରହିଛି, ମାଙ୍କର କିଛି ସ୍ୱତନ୍ତ୍ର ପୂଜା ରହିଛି କି ମାଙ୍କର ନବମୀରେ, ମାନେ ବିଶେଷତ୍ୱ କଣ ରହିଛି?
ମାଙ୍କର ଏଠି ସ୍ପେଶାଲ ପୂଜା ଭୋଗ ହେଉଛି ପଣା, ବଡ଼ ଭୋଗ ଏବଂ କାକେରା ପିଠା କରାଯାଏ ମାଙ୍କର।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ମାଙ୍କର ନବମୀ ପୂଜା କଥା। ଯେହେତୁ କାଲି ଦଶମୀ ରହିଛି, ତ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥାକୁ ସୁଦୃଢ଼ ଢଙ୍ଗରେ ପାଳନ କରାଯାଉଛି। ଆଉ ଯଦି କହିବା ବର୍ତ୍ତମାନ କଥା, ପୂଜା ପେଣ୍ଡାଲରେ ବର୍ତ୍ତମାନ ଭିଡ଼ ବଢୁଛି, ତା ସହିତ ମନ୍ତ୍ର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ପୂଜା ପେଣ୍ଡାଲ।
ନିଶ୍ଚିତ ଭାବରେ ସ୍ତୁତି, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି ଶହୀଦନଗରରୁ ଯେ ଭିଡ଼ ତ ବଢ଼ିବାରେ ଲାଗିଛି, ଦିନ ଯେତିକି ଗଡ଼ୁଛି ଲୋକଙ୍କ ଗହଳି ସେତିକି ଜମୁଛି ଏବଂ ପରମ୍ପରା ଅନୁସାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ ମାଙ୍କର ଚାଲିଛି। ରମେଶ ମଧ୍ୟ ଜୟପୁରରୁ ଆମ ସହ ରହୁଛନ୍ତି। ଆଲୋକ, ଯିବି ଆପଣଙ୍କ ପାଖକୁ, କିନ୍ତୁ ପ୍ରଥମେ ଜୟପୁରରୁ ବି ଟିକେ ଚିତ୍ର ଦେଖିବା ଯେ କେମିତି ସେଠାରେ ପୂଜାର୍ଚ୍ଚନା କରାଯାଉଛି। ରମେଶ, ଜୟପୁରର ମାହୋଲ ଟିକେ ଆମକୁ ଦେଖାନ୍ତୁ ଯେ ସେଠି ମାଙ୍କର ପୂଜା ଅର୍ଚ୍ଚନା କେମିତି କରାଯାଉଛି।
ନିଶ୍ଚିତ ସୁପ୍ରିୟା, ଦେଖନ୍ତୁ ବର୍ତ୍ତମାନ ସାର୍ ଭିନ୍ନ ଏକ ରଙ୍ଗ, ଭିନ୍ନ ଏକ ପରମ୍ପରା ଜୟପୁରରେ ଦଶହରା। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର। ମୁଁ ବର୍ତ୍ତମାନ ଅଛି ରାଜପ୍ରସାଦ ଭିତରେ ଏବଂ ମୋ ସାମ୍ନାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ଏକ ଭିନ୍ନ ଏକ ପରମ୍ପରା। କାରଣ ଏଠାରେ ଯେଉଁ ଲାଠିଧାରୀ ମାନେ ଅଛନ୍ତି, ବିଭିନ୍ନ ଗାଁରୁ 100ରୁ ଉର୍ଦ୍ଧ୍ୱ ଲାଠିଧାରୀ ବିଭିନ୍ନ ଦେବ ଦେବୀମାନଙ୍କୁ ବନ୍ଦାପଣା କରିକି ରାଜଉଆସକୁ ଦଶହରା ପାଳନ ପାଇଁ ପ୍ରତିବର୍ଷ ଆସନ୍ତି ଏବଂ ରାଜରାଜର କାଳରୁ ଚାଲିଥିଲା ଏ ପରମ୍ପରା ଆଜି ବି ରହିଛି। ବର୍ତ୍ତମାନ ରାଣୀଙ୍କ ପାଖରୁ ସେମାନେ ଭେଟି ନେବା ପରେ ଦଶହରା ପାଳନ କରିବା ପାଇଁ ଯାଆନ୍ତି, ଯାହାକି କହିପାରିବା ଜୟପୁରରେ ପରମ୍ପରା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ରାଜପ୍ରସାଦ ଆଜି ଗୋଟିଏ ଦିନ ପାଇଁ ଖୋଲାରେ ସମସ୍ତଙ୍କ ପାଇଁ, ସମସ୍ତେ ରାଜପ୍ରସାଦ ଦେଖିବାକୁ ଆସନ୍ତି ଏବଂ ୟାରି ଭିତରେ ଲାଠିଧାରୀମାନେ କିଏ ତ 40 କିଲୋମିଟର 50 କିଲୋ ଦୂରରୁ ଚାଲି ଚାଲି ସେମାନଙ୍କ ଦେବୀ, କିଏ ତ ପେଣ୍ଡୁରାଣୀ ଦେବୀ, କିଏ ମା ଭଣ୍ଡାର ଘରଣୀ କହିପାରିବା, ଜଗଜନନୀ କହିପାରିବା, ଦୂର ଦୂରାନ୍ତରରୁ ଏଭଳି ଲାଠି ମାଧ୍ୟମରେ ବନ୍ଦାପନା କରି ଆଣନ୍ତି ଏବଂ ସେମାନେ ଲାଠିକୁ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ନିୟମ ପାଳନ କରି ଆସନ୍ତି। ନିଶ୍ଚିତ ରୂପରେ ସେମାନଙ୍କ ଏଇ ଦୃଶ୍ୟ, ଏଇ ପରମ୍ପରା ଦେଖିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ, ଜିଲ୍ଲା ଜିଲ୍ଲା ବାହାରୁ ସମସ୍ତେ ଆସନ୍ତି ଦେଖିବାକୁ। ଆଉ ରାଜପ୍ରସାଦ ଭିତରେ ଯେତେବେଳେ ରାଣୀ ସେମାନଙ୍କୁ ଭେଟି ଦିଅନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି, ଯେହେତୁ ରାଜାଙ୍କର କନକ ଦୁର୍ଗା ଏଠାରେ ରହିଛନ୍ତି, ତାଙ୍କ ସହିତ ତୁଳନା କରନ୍ତି ଏବଂ ପୂଜା ଅର୍ଚ୍ଚନା କଲା ପରେ କନକ ଦୁର୍ଗା ଏବଂ ଭଗବତୀ ଏବଂ ଲାଠିଧାରୀ ସମସ୍ତେ ମା କାଳୀ ଏକତ୍ରିତ ହୋଇ ବର୍ତ୍ତମାନ ସମୟରେ ରାତ୍ରିରେ ପୂଜା ପାଆନ୍ତି ଏବଂ ଦଶହରା ପଡ଼ିଆରେ ଶେଷ ଭୋଗ କରନ୍ତି ଏବଂ ଶେଷ ଯାତ୍ରା କରନ୍ତି। ଆମ ସହିତ କିଛି ଲାଠିଧାରୀ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି। ଆପଣ ଚିତ୍ର ବି ଦେଖାଉଛି ରାଜୱାସ, ଯାହାକି ବର୍ଷକୁ ଥରେ ଆଜିର ଦିନରେ ଖୋଲା ରହେ। ଆପଣମାନେ କେତେ ଦୂରରୁ ଆସିଛନ୍ତି, କ'ଣ କେଉଁ ମାଆଙ୍କୁ ଧରିକି ଆସିଛନ୍ତି?
ଆମେ ବଗଇପଦରରୁ ଆଣି ପେଣ୍ଡରାଣୀ ମା ଭୈରବୀ ଧରିକରି ଆସିଛୁ। ଆଗରୁ ଆଣି ସତ୍ୟ ଯୁଗରୁ ଧରିକରି ଦ୍ୱାପର କଳି ପର୍ଯ୍ୟନ୍ତ ଧରିକରି ଆସିଛୁ। ପୂର୍ବପୁରୁଷରୁ ରଜାଘର ଦେବାଦେବୀ ଧରିକରି ଖଣ୍ଡା ଖାତି ରାଣୀ ରଜା ଦେଇଛନ୍ତି। ଆଉ
ଆପଣ ରାଜାଙ୍କର କ'ଣ କ'ଣ ସବୁ ଆଜି ନୀତି ନିୟମ ହେଲା?
ଆଜି ଦେଖନ୍ତୁ ଆଜ୍ଞା, ଆଜି ନୀତି ନିୟମ କନକ ଦୁର୍ଗା ସବୁ ଲାଠିଧାରୀ ମାନେ ଶହ ଶହ 200 କିଲୋମିଟରରୁ ଆସୁଛନ୍ତି। ରାଜମାତା ସାରିକା ଦେବୀ, ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବ, ୟୁବରାଜଜୀ ସବୁ ତାଙ୍କର ଯେମିତି ଆଗର ପରମ୍ପରା, ପୂର୍ବପୁରୁଷରେ ଯେତେ ପରମ୍ପରା ଅଛି ସେ ପରମ୍ପରା ନୀତି ନିୟମରେ ପାଳନ କରାହେଉଛି ଆଜି।
ଆପଣ କୋଉଠୁ ଆସୁଛନ୍ତି? ଆପଣ କୋଉଠୁ ଆସୁଛନ୍ତି?
ଲିମା ଗିଉରିଆଗୁଡ଼ାରୁ ଆସୁଛି। ଲିମା ଗିଉରିଆଗୁଡ଼ା।
କ'ଣ ଧରିଛନ୍ତି ହାତରେ ଏଇଟା?
ପାଟଖଣ୍ଡା। ପାଟଖଣ୍ଡା।
ବାବୁ, ତମେ କ'ଣ ଧରିଛ ଏଠି?
ଏଇଟା ମାର ପାଟକଣ୍ଡା, ପେଣ୍ଡରାଣୀ ମା ଭୈରବୀର। ହଁ, ହଁ, ଚାଲି ଚାଲି ଆସିଛୁ, ଚାଲି ଚାଲି।
ଚାଲି ଚାଲି ଆସୁଛ?
ହଁ।
ତମେ କୋଉ ଖଣ୍ଡା ଧରିଛ?
ପାଟଖଣ୍ଡା। ପାଟଖଣ୍ଡା।
ସୁନା ବି ପିନ୍ଧିଛ ଭିତରେ। ନିଶ୍ଚିତ ରୂପେ ଗୋଟେ ଚିତ୍ର ଆପଣ ଦେଖାଉଛି ଆପଣ, ଏ ହେଉଛି ଏକ ଚିତ୍ର ଯାହାକି ଆମ ଦଶହରା, ଜୟପୁର ଦଶହରାକୁ ମହୀଶୂର ସହିତ ତୁଳନା କରୁଛି। ରାଜରାଜଡ଼ା କାଳର ଏହି ପରମ୍ପରା ଆଜି ବି
ରାଜରାଜଡ଼ା କାଳର ଯେଉଁ ପରମ୍ପରା ଥିଲା ତାହା ଆଜି ବି ବଜାୟ ରହିଛି। ନିଶ୍ଚିତ ଭାବରେ ଇଏ ହେଉଛି ଆମ ସଂସ୍କୃତିର ମହାନ ପରିଚୟ, ଯାହା ଦେଶ ବିଦେଶରେ ବି ଖ୍ୟାତି ସୃଷ୍ଟି କରିଛି। ଏବଂ ଜୟପୁରରେ ଆପଣ ଯାହା ଆମକୁ ଚିତ୍ର ଦେଖାଉଥିଲେ ଯେ ମାଙ୍କ ପୂଜାର୍ଚ୍ଚନା ଏଭଳି ନିଆରା ଢଙ୍ଗରେ ସେଠାରେ କରାଯାଉଛି। ଆମ ସହିତ ଆଲୋକ ରହିଛନ୍ତି ବ୍ରହ୍ମପୁରରୁ। ଆଲୋକ, ବ୍ରହ୍ମପୁରରେ କେମିତି ପରିବେଶ ଆପଣ ଦେଖୁଛନ୍ତି? ଆଜି ବିଭିନ୍ନ ମଣ୍ଡପ ଗୁଡ଼ିକରେ କେତେ ଭିଡ଼ ଜମୁଛି ଏବଂ କେମିତି ପୂଜାର୍ଚ୍ଚନା ଚାଲିଛି ବର୍ତ୍ତମାନ ମାଙ୍କର?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ ଯେତେବେଳେ ସନ୍ଧ୍ୟା ହୋଇଯାଏ ବ୍ରହ୍ମପୁର ସହରରେ ପୁରା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ବିଭିନ୍ନ ଅସ୍ଥାୟୀ ଯେଉଁ ମଣ୍ଡପ ରହିଛି ସେଠାରେ ଭିଡ଼ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ରହିଛୁ ଗାନ୍ଧୀନଗର ପୂଜା କମିଟି ଯେଉଁ ରହିଛି, ଏଠି ମଧ୍ୟ ଧୀରେ ଧୀରେ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାର ଦେଖିବାକୁ ମିଳୁଛି। ତା ସହିତ ସନ୍ଧ୍ୟା ହେଇଗଲେ ମଧ୍ୟ ଆଲୋକମାଳରେ ପୁରା ବ୍ରହ୍ମପୁର ସହର ଝଲସି ମଧ୍ୟ ଉଠିଥାଏ। ଏଠିକାର କିଛି ଅଛନ୍ତି ଯେଉଁ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ପଚାରିବା। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି, ତା ସହିତ କିଭଳି ଭାବେ ଲୋକଙ୍କର ସୁରକ୍ଷା କିଭଳି ଭାବେ ଦିଆଯିବ, କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେ ନେଇ କ'ଣ ପ୍ରଚେଷ୍ଟା କରାଯାଇଛି?
ଦୀର୍ଘ 16 ବର୍ଷ ଧରି ଗାନ୍ଧୀନଗରର ଏହି ଦୁର୍ଗା ପୂଜା ଏଠାରେ ଅନୁଷ୍ଠିତ ହେଉଛି। ଏ ପୂଜା ପାଇଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ବହୁତ ସହଯୋଗ କରୁଛନ୍ତି। ସନ୍ଧ୍ୟାରେ ପ୍ରତ୍ୟେକ ଦିନ ବହୁ ଭକ୍ତଙ୍କ ସମାଗମ ହୁଏ ଏଠାରେ। ଯେହେତୁ ଏହି ଦୁର୍ଗା ପୂଜାଟି ସହରର ଏକ ଅନ୍ୟତମ ପୂଜା ବୋଲି ଭକ୍ତମାନେ ଆଲୋଚନା କରୁଛନ୍ତି, ଏ ପୂଜାର କିଛି ବିଶେଷତ୍ୱ ଅଛି ବୋଲି ଭକ୍ତମାନେ ବି କଥାବାର୍ତ୍ତା ହେବାର ଆମେ ଶୁଣିଛୁ। ଆଉ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ ହେଉଛି। ଆଉ ଏ ଯେଉଁ ଦୁର୍ଗା ମୂର୍ତ୍ତି, ଇଏ ଅନ୍ୟାନ୍ୟ ଦୁର୍ଗା ମୂର୍ତ୍ତି ଅପେକ୍ଷା କହିବା ମାନେ କିଛି ପ୍ରକାରରେ ଅନ୍ୟତମ।
କିଭଳି ଭାବେ ଏ ଯେଉଁ 9 ଦିନ ଧରି କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଥିଲା, କ'ଣ ରହିଥିଲା ନିୟମ, କିଭଳି ପୂଜା ଅର୍ଚ୍ଚନା କରାଯାଉଥିଲା?
ପୂଜା ଅର୍ଚ୍ଚନା 9 ଦିନ, ଆମର ତ 5 ଦିନ ପୂଜା। ଆମର 5 ଦିନ ପୂଜାରେ ଷୋଡ଼ଶ ପୂଜା, ବେଲପତ୍ରୀ ଚଢ଼ାଏ, ପଦ୍ମଫୁଲ ଚଢ଼େଇ, ସମସ୍ତ ପ୍ରକାର ଆଳତି, 3 ଆଳତି କରି ସମସ୍ତ କରି ଭକ୍ତଙ୍କର ମନସ୍କାମନା କେମିତି ପୂର୍ଣ୍ଣ ହେବ, ସମସ୍ତ କେମିତି ଶାନ୍ତିରେ ରହିପାରିବେ, ତାହା ଆମେ ଚେଷ୍ଟା କରି ପୂଜା ପାଠ କରିବୁ।
ନିଶ୍ଚୟ ସୁପ୍ରିୟା, ଶୁଣୁଥିଲେ ଯେଉଁଭଳି ଭାବେ ଜଗତର କିଭଳି ଭାବେ ମଙ୍ଗଳ ହେବ, ସମସ୍ତେ କିଭଳି ଭାବେ ଖୁସିରେ ରହିବେ, ତାହାକୁ ଆଖି ଆଗରେ ରଖି ଏହି ପୂଜା କମିଟି ପକ୍ଷରୁ ଏହି ପୂଜା ଆୟୋଜନ କରାଯାଉଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେଉଁ ଭକ୍ତଙ୍କର ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ଧୀରେ ଧୀରେ ଯେତେ ରାତି ହୋଇ ବଢ଼େ ସେଇ ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ସୁପ୍ରିୟା,
ନିଶ୍ଚିତ ଭାବରେ ପରମ୍ପରାର ସହିତ ରୀତିନୀତି ଅନୁସାରେ ବ୍ରହ୍ମପୁରରେ ବି ପୂଜା କରାଯାଉଛି। ଗାନ୍ଧୀନଗର ପୂଜା ମଣ୍ଡପରୁ ଆମେ ଦର୍ଶକଙ୍କୁ ଚିତ୍ର ଦେଖାଉଥିଲୁ। ଆମ ସହିତ ଶକ୍ତିରଞ୍ଜନ ମଧ୍ୟ ରହିଛନ୍ତି କଟକରୁ। ଶକ୍ତିରଞ୍ଜନ, କଟକ ତ କହିପାରିବା ଯେ ପାର୍ବଣର ସହର ଏବଂ ପାର୍ବଣର ସହରରେ ବିଭିନ୍ନ ପୂଜା ମଣ୍ଡପରେ ଆମେ ଦେଖୁଛୁ ଯେ କିଭଳି ଭାବରେ ଗହଳି ଲାଗୁଛି ଏବଂ କେମିତି ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ଦଶହରା ଜମୁଛି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଯାଇ ବିଭିନ୍ନ ମଣ୍ଡପ ପରିଦର୍ଶନ କରିଛନ୍ତି। ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ପୂଜାର ମଜା ଆପଣ କେମିତି ନେଉଛନ୍ତି, ଆମକୁ ଟିକେ ବି ମାଙ୍କର ଚିତ୍ର ଦେଖାନ୍ତୁ।
ସୁପ୍ରିୟା, ଦେଖନ୍ତୁ, ମହାନବମୀରେ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ବିଭିନ୍ନ ପୂଜା ମଣ୍ଡପରେ ସୁନା ଚାନ୍ଦିର ମେଢ଼ରେ ମା ଝଟକୁଛନ୍ତି। ବର୍ତ୍ତମାନ ଆମେ ଅଛୁ କଟକର ଦରଖାପାଟଣା ପୂଜା ମଣ୍ଡପରେ ଅଛୁ। ଆପଣଙ୍କୁ ସିଧାସଳଖ ମାଙ୍କର ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମାଙ୍କର ମହାନବମୀ ବିହିତ ପୂଜାର୍ଚ୍ଚନା ଚାଲିଛି। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ପୁରା ପୂଜା ମଣ୍ଡପରେ ଗୋଟିଏ ଭକ୍ତିମୟ ପରିବେଶ, ଗୋଟିଏ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମୟରେ ଖେଳିଯାଇଛି। ପୂଜକମାନେ ମନ୍ତ୍ର ପାଠରେ ସମ୍ପୂର୍ଣ୍ଣ ଭାବେ ବ୍ୟସ୍ତ ଅଛନ୍ତି। ଯେହେତୁ ଆଜି ମାଙ୍କର ମହାନବମୀ ବିହିତ ପୂଜା, ତେଣୁକରି ଆଜି ମାଙ୍କର ମଣ୍ଡପରେ ଚଣ୍ଡୀପାଠ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ମଣ୍ଡପରେ ସୁନା ଚାନ୍ଦିର ଚମକ ନାହିଁ, କିନ୍ତୁ ମାଙ୍କର ଏ ଯେଉଁ ମେଢ଼ କରାଯାଇଛି, ଇଏ ସୁନାର ଜରିରେ ମେଢ଼ କରାଯାଇଛି। ଆପଣ ଦେଖୁଛନ୍ତି, ସୁନା ଚାନ୍ଦିର ଚମକ ନଥିଲେ ମଧ୍ୟ ସୁନା ଜରି ମେଢ଼ରେ ମା କିଭଳି ଭାବେ ଝଟକୁଛନ୍ତି ତାର ଆପଣ ଚିତ୍ର ଦେଖିପାରୁଛନ୍ତି। ଆପଣ ଜାଣିଛନ୍ତି, କଟକ ହେଉଛି ତାରକସିର ସହର, ଐତିହାସିକ ସହର। ସୁନା ଚାନ୍ଦିର ମେଢ଼ରେ ମା କିଭଳି ଭାବେ ଝଟକିଛନ୍ତି, କିନ୍ତୁ ଇଏ ଗୋଟିଏ ଏମିତି ଏକ ମଣ୍ଡପ ଯେଉଁଠିକି ମା ସୁନା ଚାନ୍ଦିର ମେଢ଼ରେ ଝଟକୁ ନଥିଲେ ମଧ୍ୟ ସୁନା ଜରିର ମେଢ଼ରେ ମା ଝଟକୁଛନ୍ତି। ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆମେ ଟିକେ ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଆପଣ କେଉଁ ମସିହାରେ ମାଙ୍କର ପୂଜାର୍ଚ୍ଚନା କରିଆସୁଛନ୍ତି ଏବଂ କିଭଳି ଏହି ବର୍ଷ ପୂଜା ଆୟୋଜନ କରିଛନ୍ତି ଆପଣ?
ମୋ ନାଁ ହେଲା ଅନାଚରଣ ଷଡ଼ଙ୍ଗୀ, ସଭାପତି ଏ ଅନୁଷ୍ଠାନର। ଆମେ 1998 ମସିହାରୁ ହରପାର୍ବତୀ ପୂଜା କରୁଥିଲୁ। ତାପରେ 1919ରେ ଆମେ ଜୟ ଦୁର୍ଗା ମାଆଙ୍କର ସ୍ଥାପନ କରି ସେଦିନଠୁ ପୂଜା ଆରମ୍ଭ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ପୂର୍ବରୁ ମହାଦେବ ପୂଜା ପାଉଥିଲେ ମଣ୍ଡପରେ ଏବଂ ପରବର୍ତ୍ତୀ ସମୟରେ ମା ଦୁର୍ଗା ବର୍ତ୍ତମାନ ସମୟରେ ପୂଜା ପାଉଛନ୍ତି। ମାଙ୍କର ପୂଜାର୍ଚ୍ଚନା ଚାଲିଛି। କିଭଳି ଭାବେ ମାଙ୍କର ମଣ୍ଡପ ସଜ୍ଜିତ ହୋଇଛି ଏବଂ ଆଲୋକମାଳାରେ ମଧ୍ୟ ମଣ୍ଡପ ସଜ୍ଜିତ ହୋଇଛି। କଟକ ସହରରେ ପାଖାପାଖି 167 ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ କିଭଳି ଭାବେ ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମାଙ୍କର ପୂଜା ସୁରୁଖୁରୁରେ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି। କଟକ ସହର ଗୋଟିଏ ନବବଧୂ ଭଳିଆ ପୁରା ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି। ଆପଣ ଜାଣିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କଟକ ସହରର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରି ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କିଭଳି ଭାବେ କଟକରେ ଆହୁରି ଅଧିକ ସୁନ୍ଦର ଭାବେ ପୂଜା ଆୟୋଜନ ହେବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ସରକାରଙ୍କ ତରଫରୁ କରାଯିବ ବୋଲି ମଧ୍ୟ କୁହାଯାଇଛି।
ଓକେ, ନିଶ୍ଚିତ ଭାବରେ ମାଙ୍କ କମନୀୟ ମୂର୍ତ୍ତି ମଧ୍ୟ ଆମେ ଦେଖିପାରୁଛୁ ଯାହା ଝଟକୁଛି ଏବଂ କଟକ ଦରଘାପାଟଣା ପୂଜା ମଣ୍ଡପରେ ବେଶ ଧୁମଧାମର ସହିତ ଏଥର ବି ପୂଜା କରାଯାଉଛି।
ତେବେ ବର୍ତ୍ତମାନ ସମୟରେ ଇଏ ଦେଖୁଛନ୍ତି କଟକର ଦରଖାପାଟଣା ପୂଜା ମଣ୍ଡପରେ ପୂଜାର ମାହୋଲ ସମୟ।
ସୁନା ଚାନ୍ଦି ନହେଲେ ବି ସୁନା ଜରିରେ ମା ଶୋଭା ପାଉଛନ୍ତି ଏବଂ ଖୁବ୍ ସୁନ୍ଦର ଲାଗୁଛନ୍ତି। ଅନେକ ଅନେକ ଧନ୍ୟବାଦ ଶକ୍ତି, ଅଧିକ ସୂଚନା ପାଇଁ ଆପଣଙ୍କର।